ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଇହାଦେ ଆମେ କେନ୍କେ ବାହାରିଲୁ ଯେ ଆପଣମାନେ ଦେଖିବେ, ସରପ୍ରାଇଜ ଏଟା। କାଲିକା କେନ୍କେ ପହଞ୍ଚିମୁ ଯେ ମୁଇଁ ନି କହିବାର୍, ଆପଣମାନେ ଦେଖିଲେ କହିବେ। ଆଉ ଇହାଦେ ବାହାରୁଛୁ, ଏଇଟା ବାହାରିଲୁ ନ, 2 ବଜେ ଗାଡ଼ି ଅଛି। ଆଉ ଦେଖିବେ।
ଦେଖୁନ୍, ଆମର୍ ଜିନିଷ୍ ପତର୍ ପ୍ୟାକିଂ ହେଇଗଲା ଏଇଟା। ଆଉ ସବୁ ଧରିଛୁଁ, ତିନିଟା ବେଗ୍, ଟ୍ରଲି ଆଉ ଗୋଟେ ଖାଦ୍ୟ ବେଗ୍ଟେ। ଆଉ ଏଇଟା ଘରୁ ବାହାରିଲୁ ବେଲପଡ଼ାନୁ। ଯାଉଛୁ ଏଇଟା ଆମର ଗାଡ଼ିରେ। ଆର୍ ବାଟେ ଫେର୍ ସେ ଡାଲଖାଇ ମାନେ କରୁଥିଲେ। ଦଶହରା ମାସେ ଡାଲଖାଇ କରସନ୍ ଯେ ହେନ୍ତା ଛେଙ୍କଲେ ବେଲେ ସେମାନଙ୍କୁ ବି ଫେର୍ ପଇସା ଦେଲୁ। ତିନ୍ ଜାଗାରେ ଛେଙ୍କଲେ କଣ୍ଟାବାଞ୍ଜି ତକ୍। ଦଶହରା ମାସେ ସେଟା ଗୋଟେ କରସନ୍ ଝିଅମାନେ। ଦେଖୁନ୍, ଏଇଟା କଣ୍ଟାବାଞ୍ଜିର ଟିକେ ଆଉ ବେଲପଡ଼ାର ରାସ୍ତା ଟିକେ ଦେଖେଇ ଦେଇଛେ, ଭିଉ ଟିକେ। ଏଇଟା କଣ୍ଟାବାଞ୍ଜି ପହଞ୍ଚି ଗଲୁ ସାଙ୍ଗେ ସାଙ୍ଗେ। କଣ୍ଟାବାଞ୍ଜିର ଟ୍ରେନ୍ ଷ୍ଟେସନ୍ ନିକେ ଗଲୁ। ଆର୍ ସେନୁ ଏ ଲୋକମାନ୍ୟ ତିଲକ ଯେନ୍ ଟ୍ରେନ୍, ସେଥିରେ ଗଲୁ। ଆଉ ଦୁଇପହରର 2:20 କେ ଥିଲା। ଆରୁ ମୁମ୍ବାଇକେ ଆମେ ମୁମ୍ବାଇ ଯାଉଥିଲୁ। ମୁମ୍ବାଇ, ପୁନେ, ନାସିକ, ସିରିଡ଼ି, ସେ ଶନି ଶିଙ୍ଗନାପୁର ହେନକେ ଯାଉଥିଲୁ। ଏଟା କଣ୍ଟାବାଞ୍ଜି ଷ୍ଟେସନ୍ ନିକେ ପହଞ୍ଚିଲୁ। ଆଉ ହେନ ଟିକେ ଏଇଟା ମୁଇଁ ଉଠେଇ ଦେଇଛେ, ଭିଡ଼ିଓ ଟିକେ କରିଦେଇଛେ। ବାବୁ ଚକୋଲେଟ୍ ଘିନିଗଲା। ହେଟା ଚକୋଲେଟ୍ ଟିକେ ଖାଇଲେ ଭଲ୍ ଲାଗ୍ସି ହେନ୍ତା ମଝି ମଝି। ଖାଇବାରଟା ଧରିଥିଲୁ ଯେ ହେଲେ ବି ଚକୋଲେଟ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ଆଉ ଟ୍ରେନ୍ ଇହାଦେ ଆସ୍ଲା, ଏଇଟା 2:20କେ ଆସ୍ବା। ଆଉ ହେନ ବସିଥିଲୁ ଆମେ। ବେଶୀ ଟାଇମ୍ ବସବାର୍କେ ନି ପଡ଼ି, ଟ୍ରେନ୍ ପଲେଇ ଆଇଲା ଜଲ୍ଦି।
କେତେ ଲୋକ୍ ଯେ। ଦ୍ୱିପହରେ ଭଲ ଆସେ।
ଦେଖୁନ୍, ଆଉ ପ୍ରତିବର୍ଷ ଏନ୍ତା ବୁଲି ଯିବାର କଥା ହେ, ଭଲ୍ ଲାଗ୍ସି। ବୁଲିଲେ ବି ମନ୍ ଟିକେ ଶାନ୍ତି ରହେସି। ଦେଖୁନ୍, ଏଇଟା ଟ୍ରେନ୍ରେ ବସ୍ଲୁ ଆମେ। ବାବୁ ହେଟା ଖେଲୁଛି, ମୋବାଇଲ୍ ତାର ଦେଖୁଛି। ଆଉ ଇଆଡ଼େ ଏଇ ସାଇଡ଼୍ ବସିছে ଏଟା। ଟ୍ରେନ୍ରେ ଆଉ ଅଲଗା କାହାର ନି ଆନି ଫଟୋ, ଏଇଟା ଭିଡ଼ିଓ। ଆମେ ହେଟା 5:30, 6 ବାଜିଲା କି ମୁଗଫଲି ଦୁରା ବାହାର କଲୁ ଆରୁ ମୁଗଫଲି ଖାଉଛୁ। ଆଉ ଭିଡ଼ ବି ନି ଥାଇ, ବହୁତ କମ୍ ଲୋକ ଥିଲେ। ପଛେ ଯାଇ ଆସିଲେ। ଏଇ ସାଇଡ଼୍କେ ବି ବସିଥିଲେ ଯେ ମୁଇଁ ସେମାନଙ୍କଟା ନି ଆନି ଭିଡ଼ିଓରେ। ଆଉ ସିଆଡ଼କେ ବାବୁ ଆଉ ମୁଇଁ ଗୋଟେ ସିଟ୍ରେ ବସିଥିଲୁ, ଆମର୍ ତଲ୍ ସିଟ୍ ଥିଲା। ଆଉ ଏଇଟା ଟ୍ରେନ୍ରେ ବସିକିରି ଟିକେ ଛାଡ଼ି ଦେଇଛେ। ଦେଖୁନ୍ କେନ୍ତା ହେଇଛେ ଭିଉ ମାନେ, ଗଛ ଖୁଟ ମାନେ। 24 ଘଣ୍ଟା ଲାଗୁଛେ। ଆଉ ଲୋକମାନ୍ୟ ତିଲକରେ ବସବେ ବେଲେ ଯେନ୍ ଟ୍ରେନ୍ ହେଲେ ବି 24 ଘଣ୍ଟା ସୁବିଧା ଅଛେ ସେ ଟ୍ରେନ୍ ବି। ଆଉ ଏସି ବଗି ସବୁବେଲେ ସଫା ଥିସି। ଆଉ ଜେନେରାଲ୍ ସ୍ଲିପର୍ ଟିକେ ସଫା ନି ଥାଏ। ଆଉ ଏସି ବଗିକେ ଅଲଗା ଲୋକ୍ ବି ଚଢ଼ନ୍ନି, ସ୍ଲିପର୍କେ ଯାଏସନ୍ ଅଲଗା ଲୋକ୍ ବି, ଫେର୍ ପାଲକର୍ ପଲାବେ ଆରୁ ବେଲେ ଏସି ବଗି ଗଲେ ଠିକ୍। ଦେଖୁନ୍, ଏଇଟା ପହଞ୍ଚିଗଲୁ ଆମେ ମୁମ୍ବାଇ ରେଲୱେ ଷ୍ଟେସନ୍। ଲୋକମାନ୍ୟ ତିଲକ ଏଟା ଉପରେ ଲେଖା ହେଇଛେ। ଯୁଡ଼େ ବଡ଼ ବଡ଼ ଷ୍ଟେସନ୍ ଅଛେ, ଛତ୍ରପତି ଶିବାଜୀ ଗୋଟେ ଷ୍ଟେସନ୍ ଆଉ ଲୋକମାନ୍ୟ ତିଲକ ଗୋଟେ ଷ୍ଟେସନ୍। ଏଟା ସେ ବାବୁ ଟେମ୍ପୁ ଗୋଟେ ଡାକଲା, ଟେମ୍ପୁରେ ଗଲୁ ଆମେ ଲଜ୍କେ। ଠିକ୍ ଅଛେ, ଆପଣମାନେ ଦେଖୁନ୍।